ନା ମୁଁ ସେତିକି କିଛି ଭଲ ଡାଏଟ୍ ନେଇଛି, ନା ଏକ୍ସରସାଇଜ୍, ନା କିଛି ବି ସେତିକି। ଜାଣିପାରିବେ କି ମୁଁ କେତେ ସାରା ପତଳା ହେଇଯାଇଥିଲି। ମୋ ସ୍କିନ୍ ଏତେ ଗ୍ଲୋ କେମିତି କରୁଛି, କ'ଣ କରୁଛି। ସ୍କିନ୍ଟା ଯଦି ଗ୍ଲୋ କରୁନଥିବ ନା, ତ ଯେତେ ମେକଅପ୍, ଯେତେ ଫିଲ୍ଟର, ଯେତେ ଫାଉଣ୍ଡେସନ୍ ବୋଳି ଦେଲେ ବି ସୁଦ୍ଧା ସେଟା ଗ୍ଲୋଇଂ ସ୍କିନ୍ ଦେଖାଯିବ ନାହିଁ। Hello everyone, welcome back to my YouTube channel. ତ କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ବହୁତ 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 ସାରା ଭଲରେ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ସେ ଅଛି। ତ ଆଜିର ଭିଡ଼ିଓ ତ ଆପଣମାନେ ଥମ୍ବନେଲ୍ ଆଉ ଟାଇଟଲ୍ ଦେଖି ଜାଣିସାରିବେଣି ଆଜିର ଭିଡ଼ିଓ କ'ଣ ଅଛି। ଭିଡ଼ିଓ ଷ୍ଟାର୍ଟ କଲା ପୂର୍ବରୁ କହିବି କି ଯେଉଁମାନେ ଏବେ ବି ମୋ ଚ୍ୟାନେଲକୁ ନୂଆ ନୂଆ ଆସିଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଫାଷ୍ଟ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ବେଶୀ ଡେରି ନ କରିକି ଆଜିର ଭିଡ଼ିଓ ଚାଲନ୍ତୁ ଫଟାଫଟ ଷ୍ଟାର୍ଟ କରିବା। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୋର ୱେଟ୍ ଗେନ୍ ଜର୍ଣ୍ଣି ବିଷୟରେ। ତ ଚାଲନ୍ତୁ, ମୁଁ କେମିତି ନିଜର ୱେଟ୍ ଗେନ୍ କଲି ହେଲା ସବୁ ଆପଣମାନଙ୍କ ସହିତ ସେୟାର କରିବି। ନା ମୁଁ ସେତିକି କିଛି ଭଲ ଡାଏଟ୍ ନେଇଛି, ନା ଏକ୍ସରସାଇଜ୍, ନା କିଛି ବି ସେତିକି ନାହିଁ। ମାନେ ମୋଟାରୁ ପତଳା ହେବାଟା ଯେତିକି କଷ୍ଟ, ତ ପତଳାରୁ ମୋଟା ହେବାଟା ସେତିକି ବହୁତ ସାରା କଷ୍ଟ। କାରଣ ଯଦି ବି ତମେ ମୋଟା ହେବ, ଲୋକମାନେ କହିବେ, ପତଳା ହେଲେ କହିବେ, ସବୁ ଜିନିଷରେ ହିଁ ଲୋକମାନଙ୍କୁ ପ୍ରୋବ୍ଲେମ୍ ଥାଏ। ବଟ୍ କାହା କଥା ନ ଶୁଣିକି ନିଜେ ହେଲ୍ଦି କେମିତି ରହିବ, ସେଇଟା ଭାବିବାଟା ସବୁଠୁ ବେଷ୍ଟ କାମ। ତ ସେଥିପାଇଁ ମୁଁ ଆଜି ମୋର ମାନେ ପତଳାରୁ ମୋଟା କେମିତି ହେଲି ସବୁ ସେୟାର କରିବି ଆପଣମାନଙ୍କ ସହିତ। ତ କେଉଁଠୁ ଷ୍ଟାର୍ଟ କରି ଭାବୁଛି? ଓକେ, ଠିକ୍ ଅଛି, ଫାଷ୍ଟରୁ ଷ୍ଟାର୍ଟ କରୁଛି ମୁଁ। ଆକ୍ଚୁଆଲି ମାନେ ଯେତେବେଳେ ସ୍କୁଲ ଟାଇମ୍ରେ ପଢ଼ୁଥିଲି, ତ ସେତେବେଳେ ମୋର ହେଲ୍ଥ ପୁରା ଠିକ୍ଠାକ୍ ଥିଲା, ପୁରା ଫିଟ୍ ଥିଲି ମୁଁ। ତ ଯେତେବେଳେ କଲେଜ ଗଲି, ସେତେବେଳେ ବି ମୋର ହେଲ୍ଥ ଭଲ ଥିଲା। ତ କଲେଜରୁ ମାନେ ଦୁଇ କହୁଛି କି ମାନେ ମୁଁ 2017 କଥା, 2017 ପାଖରୁ ମୋର ହେଲ୍ଥ ଟିକେ ଟିକେ ପୁରା ଡାଉନ୍ ହେଇଗଲା। ତ ତାପରେ 2018 ଆଉ 19, ତ ଏଇ 2 ବର୍ଷ ନା ମୋ ହେଲ୍ଥ ପୁରା ହିଁ ପୁରା ଖରାପ ହେଇଗଲା। କାରଣ ମୁଁ ପୁରା ହିଁ ଝଡ଼ିଗଲି। ମାନେ ଏତେ ପତଳା ଥିଲି ଯେ ମୁଁ ପୁରା 28 କେଜି ଥିଲି। ଯିଏ ଦେଖନ୍ତି ନା ମୋତେ କିଛି ନା କିଛି ବହୁତ ସାରା ବଢ଼ିଆ ବଢ଼ିଆ କମେଣ୍ଟ ମାରିଦେଇ ଯାଆନ୍ତି। ମାନେ କୁହନ୍ତି କି ଏତେ ପତଳା ହେଇଯାଇଛି, ଝଡ଼ି ଯାଇଛୁ, ବହୁତ ସାରା ବହୁତ ଜଣ ଦୁନିଆ କଥା କୁହନ୍ତି। ବଟ୍ ମୁଁ କାହା କଥା ସେତିକି ଶୁଣେନି, କାରଣ ମୁଁ ଜାଣିଛି ନା ମୁଁ ଯାହା ବି ଖାଏ ମୋ ଦେହରେ କିଛି ଲାଗେନି। ତାପରେ ଲାଇଫ୍ରେ ଏମିତି ଗୋଟେ ସିଚୁଏସନ୍ ଥିବ, ଯଦି ମାନେ ନିଜ ମନ ଆଉ ନିଜ ମାଇଣ୍ଡ ଯଦି ଭଲ ନ ରହିବ ନା, ତାହେଲେ ଜୀବନରେ କିଛି ବି କରିପାରିବନି ମଣିଷ। ନା ଖାଇଲେ ଦେହରେ କିଛି ଲାଗିବ, ନା ନିଜେ ଭଲ ଦେଖାଯିବ, ନା କିଛି ବି ନାହିଁ। ଯଦି ଗୋଟେ ମଣିଷ ସବୁବେଳେ ହାପି ରହିବ ନା, ତାହେଲେ ସିଏ ଲାଇଫ୍ରେ କିଛି ଗ୍ରୋଥ୍ କରିପାରିବ, ମାନେ ଭଲ ହେଲ୍ଦି ଦେଖାଯିବ। ଖୁସିରେ ରହିଲେ ସିନା ମଣିଷଟା ବହୁତ କିଛି ହେଇପାରିବ। ତ ମଣିଷଟା ଯେତେବେଳେ ଦୁଃଖରେ ଥାଏ ନା, ନା ତା ଦେହରେ କିଛି ଲାଗେ ନା କିଛି, ଡିପ୍ରେସନ୍ ମାଇଣ୍ଡରେ ଥିଲେ ନା କିଛି ବି ହେଇପାରିବ ନାହିଁ। ତେଣୁକରି ହାପି ଲାଇଫ୍, ପୁରା ଖୁସିରେ ବିନ୍ଦାସରେ ରୁହ, ତ ସବୁ ଜିନିଷ ଠିକ୍ ଟାଇମ୍ରେ ଠିକ୍ ଜିନିଷ ହେବ। ମାନେ 2019ରେ ପୁରା ଝଡ଼ିଗଲି, ମାନେ ପୁରା ପତଳା ହେଇଗଲି, ଏତେ ପତଳା। ମୁଁ ସ୍କ୍ରିନ୍ରେ ମୋ ଫଟୋ ଦେବି, ତ ଏଇଟା ମାନେ ଫଟୋରେ ଆପଣ ଦେଖିକି ଜାଣିପାରିବେ କି ମୁଁ କେତେ ସାରା ପତଳା ହେଇଯାଇଥିଲି। ତ ପୁରା 28 କେଜି ମୁଁ ହେଇଯାଇଥିଲି। ଘରେ ଭାବିଲେ ହୁଏତ କିଛି ରୋଗ ଫୋଗ କ'ଣ ହେଇଗଲାଣି କି ନା କଲେଜା ଶୁଖିଗଲାଣି, ମୁଁ କିଛି ଶୁଖିଗଲାଣି ନା କ'ଣ, ସେଥିପାଇଁ ମାନେ ଦିନକୁ ଦିନ ପୁରା ପତଳା ହେଇଯାଉଛି, କିଛି ଖାଦ୍ୟ ଟାଣୁନି, କିଛି ଖାଉନାହୁଁ। ତ ସେଇଠୁ ମୋତେ ବହୁତ ସାରା ମେଡ଼ିକାଲ ନେଇକି ଯାଇଛନ୍ତି ଆମ ଘରେ। ମାନେ ମୋତେ ବହୁତ ମେଡ଼ିକାଲ ନେଇକି ଗଲେ କି କିଛି ମାନେ ଡକ୍ଟରଙ୍କୁ ଯାଇକି ପଚାରନ୍ତି କି ମାନେ ଟିକେ ମୋଟା ହେବା ପାଇଁ କିଛି ମେଡ଼ିସିନ ଦିଅ, ଏଟା କର, ସେଟା କର, ସେମିତି ବହୁତ କିଛି। ତାପରେ ମୁଁ ବ୍ଲଡ଼ ଟେଷ୍ଟ କଲି, ସବୁ ଜିନିଷ ଟେଷ୍ଟ କଲି, ସବୁ ରିପୋର୍ଟ ବହୁତ ହି ବଢ଼ିଆ ବାହାରିଲା। ମାନେ ଆମ ପାଖ ମାର୍କେଟରେ ଯାହା ବି ଅଛି ମେଡ଼ିକାଲ ଅଛି, ତ ମୁଁ ଯାଇ ତଥାପି କିଛି ବି ହେଲା ନାହିଁ। ବହୁତ ସାରା ଟନିକ୍ ଖାଇଲି, ସେଥିରେ ବି କିଛି କାମ ହେଲା ନାହିଁ। ଫାଇନାଲି ମୁଁ ଗଲି କେଉଁଠି? କଟକ ଗଲି। ମାନେ ସବୁ ଜିନିଷ ଚେକ୍ କଲି, ମାନେ ସ୍କାନିଂ କଲି ଦେହରେ କାଳେ କିଛି କ'ଣ ଅସୁବିଧା ହେଇଛି କି କ'ଣ। ତଥାପି ସବୁ ରିପୋର୍ଟ ପୁରା ବଢ଼ିଆ ବାହାରିଲା। ମୁଁ ଦେଖିକି କହିଲି, ମାନେ ମୁଁ ଭାବିଲି କି ବହୁତ ସାରା ଖୁସି ହେଇଗଲି ମୁଁ। ତ ସେଠୁ କିଛି ବି ମାନେ କୌଣସି କିଛି ଖରାପ ରିପୋର୍ଟ ବାହାରିଲାନି, ସବୁ ବଢ଼ିଆ ବାହାରିଲା। କେବଳ ହିଁ କହିଲେ ସିଏ ଖାଉନାହିଁ ତ ଦେହରେ କିଛି ଲାଗୁନି। ମଣିଷ ନ ଖାଇଲେ ଯେତେ ଯାହା କଲେ ବି କିଛି ଦେହ ଲାଗିବନି। ଆଉ ଏମିତି ଗୋଟେ ଟାଇମ୍ ଥିଲା, ମୁଁ ଯେତେବେଳେ ପୁରା ପତଳା ଥିଲି, ବହୁତ ଜଣ କୁହନ୍ତି କି ତୁମେ ଯଦି ଏକ୍ସରସାଇଜ୍ କରିବ ତାହେଲେ ୱେଟ୍ ଗେନ୍ ହେବ। ଏଇଟା ଆକ୍ଚୁଆଲି ମାନେ କହିବି କି ଖାଲି ଏକ୍ସରସାଇଜ୍ କରିଦେଲେ କିଛି ବି ମାନେ ଓଜନ ବଢ଼ିବ ନାହିଁ। ୱେଟ୍ ମାନେ ଏକ୍ସରସାଇଜ୍ ସହିତ ଯଦି ଭଲ ପ୍ରୋଟିନ୍ ଜିନିଷ ଖାଇବ, ତାହେଲେ ହୁଏତ ମାନେ ଓଜନ ବଢ଼ିବ। ଏକ୍ସରସାଇଜ୍ ସହିତ ଯଦି ଭଲ ପ୍ରୋଟିନ୍ ଜିନିଷ ଖାଇବ, ତାହେଲେ ନିହାତି ଭାବରେ ଓଜନ ବଢ଼ିବ। କିନ୍ତୁ ଯଦି ମାନେ ସେତିକି ମାନେ କ'ଣ, ଆମେ ଗାଁରେ ଯେହେତୁ ରହୁଛୁ, ତ ସେତିକି ହେଲ୍ଦି ଡାଏଟ୍ ମୁଁ କରିପାରେ ନାହିଁ। ଗୋଟେ ନର୍ମାଲ ମଣିଷ ସେତିକି ମାନେ ଏତେ ପୁରା ହେଲ୍ଦି ଡାଏଟ୍ ମୁଁ କରିପାରେ ନାହିଁ। ମୁଁ ଯେତିକି ଘରେ ଆମ ପାଖ ମାର୍କେଟରେ ଯେତିକି ଆମ ଘରେ ଯେତିକି ମୋ ପାଖରେ ଜିନିଷ କାମ ଚଳେଇ ଦିଏ। ତ ଏଠି ତ ଭଲ ଡାଏଟ୍ ଜିନିଷ ମୁଁ କରିପାରିବିନି, ଛାଡ଼। ତାପରେ ଏଠି ତ ଜିମ୍ ଫିମ୍ କେଉଁଠି ନାହିଁ ସେତିକି। ମୁଁ କ'ଣ କରେ ନା, ମୁଁ ଭାବିଲି କି ଛାଡ଼, କିଛି ତ ହେଇପାରିବନି, ଯାହା ଯେମିତି ଅଛି ସେଲ୍ଫ ଲଭ୍ ମାନେ କ'ଣ, ଯେମିତି ଅଛି it's okay.
କିନ୍ତୁ ହେଲ୍ଦି ରହିବାଟା ବହୁତ ମୋଷ୍ଟଲି ଇମ୍ପୋର୍ଟାଣ୍ଟ ଜିନିଷ କି ହେଲ୍ଦି ରହିବାଟା ବେଟର୍ ସବୁଠୁ। କ'ଣ ହେଲା ନା, ଏମିତି ମୁଁ କଟକ ଗଲି। କଟକରେ ବି ଡକ୍ଟର ମୋତେ ବହୁତ ସାରା ମେଡ଼ିସିନ ଦେଲେ ଖାଇବା ପାଇଁ କି ମାନେ ଫାଷ୍ଟ ଫାଷ୍ଟ ଡକ୍ଟରଙ୍କ ପାଖକୁ ଗଲେ କେହି ବି ଦେବେନି ଏମିତି କିଛି ମେଡ଼ିସିନ କି ଯେଉଁଟାକି ଖାଇକି ଆମେ ମାସେ ଭିତରେ ମୋଟା ହେଇଯିବା, ସେମିତି କିଛି ବି ନୁହେଁ। ଫାଷ୍ଟ ଯେତେବେଳେ ମେଡ଼ିକାଲ ଯିବ କି ସେ ବହୁତ ସାରା ଟେଷ୍ଟ କରାଇବେ, ଟେଷ୍ଟରେ ରିପୋର୍ଟ ବାହାରିବ ଭଲ, ଠିକ୍ ଅଛି। ତ ତାପରେ ସେମିତି କ'ଣ ଲିଭର ଟନିକ୍, ଗ୍ୟାସ୍ ବଟିକା ଏଣୁ ତେଣୁ ଦେଇକି ପୁରା ଗ୍ୟାସ୍ ବଟିକା ଏମିତି ସବୁ ମୋତେ ମେଡ଼ିସିନ ଦେଇଥିଲେ। କିଛି ବି ପ୍ରୋଟିନ୍ ପାଉଡ଼ର ମୁଁ ଖାଇଛି। ଯେତିକି ଦିନ ମେଡ଼ିସିନ ଖାଇବି ତ କିଛି ଦିନ ଦେହରେ ଲାଗିବ, ପୁଣି କିଛି ଦିନ ଯିବନି, ପୁଣି ଧୀରେ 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 ପୁରା ଝଡ଼ିଯାଏ। ତ ସେ ସବୁବେଳେ ହିଁ ପୁରା ଚିଡ଼ଚିଡ଼ ଇରିଟେଟ୍ ଲାଗୁଥିଲା କି ୟାର କିଛି ବି ମାନେ ଯେତେ ଯାହା ଖାଉଛି କିଛି ବି ହେଉନି। ତାପରେ ଏମିତି ଗୋଟେ ଟାଇମ୍ ଥିଲା କି ଯେଉଁଟାକି ମୋତେ ଖାଦ୍ୟ କିଛି ବି ଖାଇବା ପାଇଁ ରୁଚୁ ନଥିଲା। ମାନେ କ'ଣ ନା ମୁଁ ଭେଜ୍ ଖାଉଥିଲି ନା ମୁଁ ନନଭେଜ୍ ଖାଉଥିଲି, କିଛି ବି ମୋତେ ରୁଚୁ ନଥିଲା ଖାଇବା ପାଇଁ ସେ ଟାଇମ୍ରେ। ତ 2019 ଗଲା, 20 ଗଲା, 21 22ରେ, ମାନେ 21ରେ କ'ଣ ହେଲା ନା, ତାପରେ ହେଉଛି ବହୁତ ସାରା ମେଡ଼ିସିନ ଖାଇଲା ପରେ କିଛି କାମ ଦେଲାନି। ତାପରେ ଯେଉଁ ଗୋଟେ ଡକ୍ଟର ପାଖରୁ, ମାନେ ଡକ୍ଟରଙ୍କ ପାଖରୁ ମୁଁ ଗୋଟେ ମେଡ଼ିସିନ ଆଣିକି, କିଛି ମେଡ଼ିସିନ ସେ ମୋତେ ଦେଲେ, ଯେଉଁଟାକି ମୋତେ ଲାଗୁଥିଲା ହଁ ଏମିତି ଖାଇବି ମେଡ଼ିସିନ, କିଛି ଦିନ ପରେ ପୁଣି ଝଡ଼ିଯିବି, ସେ ଏକା କଥା। କିନ୍ତୁ ମୁଁ ସେ ମେଡ଼ିସିନ ଆଣିଲି, ମେଡ଼ିସିନ ଆଣିକି ଖାଇଲି। ମାନେ ତ ମୁଁ ସ୍କ୍ରିନ୍ରେ ତା'ର ଫଟୋ ସବୁ ଦେଇଦେବି, ଯେଉଁଟାକି ଆପଣମାନେ ଦେଖିବେ। ଯଦି ସାୟଦ କାହାର କିଛି ଦରକାର ହେବ ତ ସେମାନେ ପତଳାରୁ ମୋଟା ହେବା ପାଇଁ ସେ ମେଡ଼ିସିନ ଆଣିକି ଖାଇବେ। କିନ୍ତୁ ଗୋଟେ ଜିନିଷ ମୁଁ କହିବି କି ମୁଁ ଆପଣମାନଙ୍କୁ କାହାକୁ ବି ଫୋର୍ସ କରୁନି କି ଏଇ ମେଡ଼ିସିନ ଖାଅ, ଖାଇଲେ ହିଁ ମୋଟା ହେବ ବୋଲି। ଦେଖନ୍ତୁ, ଯେଉଁ ମେଡ଼ିସିନ ବି ଯଦି ବି ୟୁଟ୍ୟୁବରୁ, ଅନଲାଇନ୍ରୁ ଯେଉଁଟାରେ ବି ଦେଖୁଛନ୍ତି ନା ପତଳାରୁ ମୋଟା ହେବା ପାଇଁ କିଛି ମେଡ଼ିସିନ, ତ ଫାଷ୍ଟ ନିଜ ଡକ୍ଟରଙ୍କ ସହିତ ପରାମର୍ଶ କରନ୍ତୁ। ଡକ୍ଟରଙ୍କ ସହିତ ପରାମର୍ଶ କରିକି ହିଁ ଖାଆନ୍ତୁ। ସେମିତି କେହି କହିଦେଲେ ହିଁ ଖାଆନ୍ତୁନି, କାରଣ ଏଇଟା ଦେହ କଥା ଥୋଡ଼ି ନା ଏଇଟା ଗୋଟେ କେଉଁ ଡ୍ରେସ୍ ହେଇଛି, ଭଲ ଲାଗିଲେ ପିନ୍ଧିଦେବା, ନହେଲେ ଫୋପାଡ଼ି ଦେବା। କିନ୍ତୁ ମୁଁ ଯେହେତୁ ଏଇଟା ଖାଇଛି, ତ ସେଇଟା ମୋର ଜର୍ଣ୍ଣିଟା ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। କିନ୍ତୁ ମୁଁ ଏତିକି ଗ୍ୟାରେଣ୍ଟି ଦେଇକି କହିପାରିବି କି ଏଇ ମେଡ଼ିସିନରେ ମାନେ ଓଜନ ବଢ଼ିବ ଆଣ୍ଡ ଝଡ଼ିବ ନାହିଁ। ତ ଏମିତି ହେଉଛି କଥା। ତ ତାପରେ ମୁଁ ବହୁତ ସାରା ୟୁଟ୍ୟୁବରେ ଭିଡ଼ିଓ ଦେଖିଲି, ବହୁତ ଜଣଙ୍କ ଭିଡ଼ିଓ, କେମିତି ସେମାନେ ଓଜନ ବଢ଼ାଉଛନ୍ତି, କେମିତି କ'ଣ ଦେଖିଲି। ବହୁତ ଦେଖିଲା ପରେ ତ ମୋତେ ବହୁତ ଇରିଟେଟ୍ ଲାଗେ। ମାନେ ଦେଖିଲି ତ କିଏ କହୁଛି ଏଟା ଖାଅ, ସେଟା ଖାଅ, ସେଟା ଖାଅ, ଖାଅ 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 ସବୁବେଳେ। କାରଣ ଯିଏ ପତଳା ହିଁ ଥିବ ନା, ତ ସମସ୍ତେ କହିବେ କେବଳ ତୁ ଖା ଖା। ତ ସେଇ ଜିନିଷଟା ସେଇ ଟାଇମ୍ରେ ହିଁ ବହୁତ ଇରିଟେଟ୍ ଲାଗେ ଶୁଣିବା ପାଇଁ, ଯେଉଁ ଖା ଖା, ଖାଇଲେ ସିନା ମୋଟା ହବୁ, ଖାଇଲେ ସିନା ମୋଟା ହବୁ, ସେଇଟା ବହୁତ ଇରିଟେଟ୍ ଲାଗେ। ସେଥିଲାଗି ମୁଁ କହିଲି ଛାଡ଼, କାହାକୁ ଜମା ବିଶ୍ୱାସ ନାହିଁ। ଏଣୁ ତେଣୁ ମେଡ଼ିସିନ ଖାଇକି କିଛି ଯଦି ମାନେ ପ୍ରୋବ୍ଲେମ୍ ହେଇଯିବ, ମଣିଷ ଫଟକିନା ମରିଯିବ, ତ ସେଥିରେ କିଛି ନାହିଁ। ସେଇଠୁ କ'ଣ ହେଲା ନା, ମୁଁ ଆଉ ଜଣେ ଡକ୍ଟରଙ୍କ ପାଖକୁ ଯାଇକି ଦେଖେଇଲି ନିଜ, ମାନେ ଦେଖିଲି କେମିତି ମୁଁ ମୋଟା ହେଉନି, କେମିତି ବହୁତ ସାରା ଇଏ। ତ ତାପରେ ସେଇ ଡକ୍ଟର ମୋତେ ମେଡ଼ିସିନ ଦେଇଥିଲେ, ଯେଉଁଟାକି ମୁଁ ସ୍କ୍ରିନ୍ରେ ଦେଇଦେବି ତାର ଫଟୋ। ତ ମୋତେ ଗୋଟେ ଟନିକ୍ ଦେଇଥିଲେ, ଚେରି ଗୋଟେ କ୍ୟାପସୁଲ୍ ଆଉ ଗୋଟେ ପ୍ରୋଟିନ୍ ପାଉଡ଼ର। ତ ଏଇ ମେଡ଼ିସିନଟା ଆକ୍ଚୁଆଲି ମୋତେ 3 ମାସ କମ୍ପ୍ଲିଟ୍ କରିବାର ଥିଲା। ଏଇଟା ହେଉଛି ଗୋଟେ ଆୟୁର୍ବେଦିକ ମେଡ଼ିସିନ, ଯେଉଁଟାରେ କି କିଛି ପ୍ରୋବ୍ଲେମ୍ ସେମିତି କିଛି ବି ନାହିଁ, ସାଇଡ଼୍ ଇଫେକ୍ଟ କିଛି ନାହିଁ। ମୁଁ ଯେତେବେଳେ ଫାଷ୍ଟ ଫାଷ୍ଟ ଖାଇଲି, ଭଗବାନଙ୍କୁ ଜୁହାର ହେଇକି ଖାଇଲି, ପ୍ରଭୁ ମୁଁ ଯଦି ମରିଯିବି ନା ସଇଲା, କାରଣ ମୋଟା ହେବା ଚକ୍କରରେ ଥୋଡ଼ି ନା ମୁଁ ମରି ନଯାଏ। ମାନେ ଏଇ ମେଡ଼ିସିନ 3 ମାସ କଣ୍ଟିନ୍ୟୁ କରିବାର ଥିଲା। ମୁଁ ଭାବିଲି କି ଓକେ, ଯାହା ହେବ ଦେଖାଯିବ, ସେଥିରେ କିଛି ନାହିଁ। ବର୍ତ୍ତମାନ ମୋତେ ଯେହେତୁ ପୁରା ମୋଟା ହେବା ପୁରା ନିଶା ପୁରା ଲାଗିଛି ନା, ତ ଯେଉଁ ମେଡ଼ିସିନ ହଉ ଯାହା ବି ହଉ ମୁଁ ଖାଇବି ଆଣ୍ଡ ମୋଟା ହେବି। ଟୋଟାଲ୍ 3ଟା କ୍ୟାପସୁଲ୍ ଲାଗିବ, ମାନେ 3 ପ୍ୟାକେଟ୍, ଯେଉଁଟାରେ କି 5ଟା ୟା 4ଟା ଥିବ ଗୋଟେ ଖୋଳରେ। 3 ପ୍ୟାକେଟ୍ ଲାଗିବ ଜମାରୁ, ମାନେ ସକାଳେ ଗୋଟେ ଖାଇସାରିଲା ପରେ ଆଉ ରାତିକି ଗୋଟେ ଖାଇସାରିଲା ପରେ। ତ ସବୁଠୁ ଅଧିକା ଏଥିରେ ମେଡ଼ିସିନରେ ଲାଗେ କି ପ୍ରୋଟିନ୍ ପାଉଡ଼ରଟା, କାରଣ ପ୍ରୋଟିନ୍ ପାଉଡ଼ରଟା ବହୁତ ହି ଜରୁରୀ ଥିଲା। ଗୋଟେ ସେଇ 300, 400, 399 ଭଳିଆ ଗୋଟେ ଗୋଟେ ପ୍ରୋଟିନ୍ ପାଉଡ଼ର ପଡ଼ୁଥିଲା, ଯେଉଁଟାକି ମୋତେ 3 ମାସରେ ବହୁତ ସାରା ପ୍ରୋଟିନ୍ ପାଉଡ଼ର ମୁଁ ଖାଇ ଦେଇଥିଲି। ତ ସେଇଟା କେବଳ କ୍ଷୀରରେ ହିଁ ଖାଇବାକୁ ପଡ଼େ ପାଉଡ଼ର। ତାପରେ ହେଉଛି ଗୋଟେ ଟନିକ୍, ସେଥିରେ ସକାଳେ ଖାଇବାକୁ ପଡ଼େ ଆଣ୍ଡ ରାତିରେ ବି ଖାଇବାକୁ ପଡ଼େ। ଆଉ ତ ସେଇଟା ହେଉଛି ଫାଷ୍ଟ ମର୍ଣ୍ଣିଂ ମୋର ମାନେ ଖାଇବାର ଡାଏଟ୍ ପ୍ଲାନ୍ କେମିତି ଥିଲା ସେଇଟା ମୁଁ କହିଦେଉଛି। ଫାଷ୍ଟ ମୁଁ ସକାଳୁ ଉଠେ, ଉଠିଲା ପରେ ଘରେ ଯାହା ବି ମର୍ଣ୍ଣିଂରେ ମାନେ ଖାଇବା ବନା ହେଇଥାଏ ତ ମୁଁ ସେଇଟା ଖାଇଦିଏ। ଯଦି ଘରେ ସେତିକି କିଛି, ମୁଁ ଯେହେତୁ ଲେଟ୍ରେ ଟିକେ ଉଠେ ନା, ତ ସେଥିପାଇଁ ଆମ ଘରେ ମୁଁ ବେଳେବେଳେ ମନା କରିଦେଇଥାଏ କି କିଛି ରଖିନଥିବ ମୋ ପାଇଁ, କାରଣ ସେଇଟା କିଛି ବନେଇଥିଲେ ନା ସକାଳ ଖାଇବା। ମୁଁ ଉଠେ ଯେହେତୁ 10:30 ଟାଇମ୍ରେ, ତ ସେଥିପାଇଁ ମୋର ଖାଇବା ଲେଟ୍ ହେଇଯାଇଥାଏ ଆଉ ଖାଇବାଟା ପୁରା ଶୁଖିଯାଏ। ସେଥିପାଇଁ ମୁଁ କୁହେ କି ନାଇଁ, କିଛି ବନେଇବ ନାହିଁ। ମୁଁ ଫଟାଫଟ ସକାଳୁ ଉଠିକି ମୁଁ ଚୁଡ଼ା ଗୁଣ୍ଡ ଖାଇଦିଏ। ଏବେ ବି ପର୍ଯ୍ୟନ୍ତ ମୁଁ ଚୁଡ଼ା ଗୁଣ୍ଡ ଖାଉଛି, କାରଣ ସେଥିରେ ମା ସବୁ ବିସ୍କୁଟ, ଚୁଡ଼ା, ଚିନି ଆଉ ସୋଲା ଏମିତି ମିଶେଇକି ସବୁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ଯେଉଁଟାକି ମୋର ଗୋଟେ ଗୁଣ୍ଡ ହେଇକି ରହିଯାଇଛି, ମାନେ ଡବାରେ ପ୍ୟାକିଂ କରି ରଖିଦେଇଛି। ମୁଁ ଏବେ ପର୍ଯ୍ୟନ୍ତ ବି ଚୁଡ଼ା ଗୁଣ୍ଡ ଖାଉଛି। ଉଠିବି ମର୍ଣ୍ଣିଂରେ, ମୁଁ ଚୁଡ଼ା ଗୁଣ୍ଡ ନହେଲେ ଘରେ ଯାହା ଯଦି ଭଲ କିଛି ଖାଇବା ହେଇଥିବ, ମୁଁ ବନା ହେଇଥିବ, ତାହେଲେ ମୁଁ ଖାଇବି। ଖାଇସାରିକି ପ୍ରୋଟିନ୍ ପାଉଡ଼ରଟା ମୁଁ କ୍ଷୀରରେ, ଗୋଟେ ଗ୍ଲାସ୍ କ୍ଷୀରରେ 2 ଚାମଚ ନହେଲେ ଗୋଟେ ଚାମଚ କୁହାହେଇଥିଲା, ଯଦି ଗୋଟେ ଚାମଚ କିମ୍ବା 2 ଚାମଚ କହିଥିଲେ, ଯେହେତୁ ମୋର ମୋଟା ହେବାର ଗୋଟେ ନିଶା ଥିଲା, ତ ମୁଁ 2 ଚାମଚ ପକେଇକି ହିଁ ଗୋଳେଇକି ଖାଇଦେଉଥିଲି। ତ 2 ଚାମଚ ମାନେ ପ୍ରୋଟିନ୍ ପାଉଡ଼ର ପକେଇକି ଖାଉଥିଲି। ତାପରେ ଗାଧୁଆଳର ଖାଇବା ହେଉଛି ଯାହା କିଛି ଘରେ ବନା ହେଇଥାଏ, ନର୍ମାଲ ଜିନିଷ, ଯାହା ଭାତ, ଡାଲି, ଶାଗ, ଯାହା ବି କିଛି ବନା ହେଇଥାଏ, ତ ସେଇଟା ମୁଁ ଖାଏ। ଖାଇସାରିଲା ପରେ ମୁଁ ସେଥିରେ ଖାଏ ସେ ଟନିକ୍ଟା ଯେଉଁ ଦିଆ ହେଇଥିଲା, ତ ସେଇଟା ମୁଁ ଖାଏ ଗୋଟେ ମାନେ କେତେ 10 ml ଖାଏ, ମାନେ 2ଟା 2:30 ଟାଇମ୍ରେ। ତ ସେତେବେଳେ ବି ମୁଁ ମାନେ ଖାଏ, କାରଣ ମୁଁ କେତେ ସକାଳେ ଉଠିକି ଖାଏ, ତାପରେ ଗୋଟେ ଦେଢ଼ଟାରେ ଖାଏ, ପୁଣି 2:30 କିମ୍ବା 3ଟାରେ ମୁଁ ପୁଣି ଥରେ ଭାତ ଖାଏ। ମା ମୋ ପାଇଁ ସେତେବେଳେ ଯେହେତୁ ଖରାଦିନ ଚାଲିଥିଲା, ଖରାଦିନ ଟାଇମ୍ରେ ମୁଁ ଖାଇଥିଲି, ତ ସେତେବେଳେ ମା ମୋ ପାଇଁ ପଖାଳ କରିଦେଇଥାଏ, ମାନେ ସଜ ପଖାଳ, ଆଉ କିଛି ନାହିଁ, ବାସ୍ ଗୋଟେ ଆଳୁ ହିଁ ପୋଡ଼ା ହେଇଥାଏ, ନାଇଁ ତ କିଛି ଆଳୁ ଭଜା ହେଇଥାଏ, ବାସ୍ ମୁଁ ସେତିକି। ମାନେ ମେନ୍ କଥା ହେଉଛି ମୁଁ କିଛି ପରିବା ଜିନିଷ କିଛି ବି ଖାଇତେ ମୋତେ ପସନ୍ଦ ନୁହଁ, ତ ସେଥିଲାଗି ମୋତେ କେବଳ ଆଳୁ ଆଳୁ ହିଁ ଦରକାର, କାରଣ ମୁଁ କିଛି ପରିବା ଜିନିଷ ମୋତେ ପସନ୍ଦ ନୁହଁ ଖାଇବା। ସରି, ଗୋଟେ ଜିନିଷ ମିଷ୍ଟେକ୍ କରିଦେଲି, କାରଣ ମୁଁ ଯେତେବେଳେ ଗାଧୁଆଳର ଖାଇବାଟା ଖାଇଥାଏ, ମାନେ ଯେତେବେଳେ ମର୍ଣ୍ଣିଂର ବ୍ରେକଫାଷ୍ଟ କରିସାରିଲା ପରେ ଯେଉଁ ମିଲ୍ଟା ଖାଏ, ତ ସେଇ ଟାଇମ୍ରେ ଟନିକ୍ଟା ଖାଇସାରିଲା ପରେ ଗୋଟେ କ୍ୟାପସୁଲ୍ ଖାଏ। ତ ତାପରେ 2:30 3ଟା ବେଳକୁ ଆଉ ଗୋଟେ ମିଲ୍ ଖାଏ, ଯେଉଁଟାକି ଭାତ, ମୋର ପଖାଳ ଭାତ, ଆଳୁ ପୋଡ଼ା କିମ୍ବା ଆଳୁ ଭଜା, ଯାହା ବି କିଛି। ତ ତାପରେ ସନ୍ଧ୍ୟାବେଳେ ହେଇଯିବ। ସନ୍ଧ୍ୟାବେଳର ମୋର ଖାଇବାଟା ହେଉଛି 2ଟା ଅଣ୍ଡା, ମାନେ ସିଝା ଅଣ୍ଡା 2ଟା ମୁଁ ଖାଏ। ସବୁଦିନ ଅଣ୍ଡା ଖାଇ ଖାଇ ଖାଇକି ବହୁତ ସାରା ବୋରିଂ ଲାଗେ, ସେଥିଲାଗି। ତଥାପି କ'ଣ, ଯେହେତୁ ମୋଟା ହେବାର ଗୋଟେ ଇଚ୍ଛା ଅଛି, ତ ତେଣୁକରି ମୁଁ ସିଝା ଅଣ୍ଡା 2ଟା ଖାଏ ସନ୍ଧ୍ୟାବେଳର, ଆଉ ଗୋଟେ ଲେମ୍ବୁ ପାଣି ଗୋଟେ ଗ୍ଲାସ୍ ପିଏ। ତ ଖାଇସାରିଲା ପରେ ପୁଣି ସନ୍ଧ୍ୟାବେଳେ କିଛି ବନେଇକି ମୁଁ ଖାଏ। କିଛି ଖାଇବି, ପୁଣି 7ଟା ହେବ ତ ମୁଁ କିଛି ଗୋଟେ ବନେଇକି ଖାଇବି, ମାନେ ମ୍ୟାଗି ହଉ କିମ୍ବା ବିସ୍କୁଟ ହଉ, ଚା ହଉ, କିଛି ବି ଏମିତି ଖାଏ। ତ ଖାଇସାରିଲା ପରେ ପୁଣି ରାତିର ଖାଇବା ଯାହା ବି କିଛି ଘରେ ବନା ହେଇଥାଏ, ରାତିରେ ପୁଣି ଖାଏ। ଭାତ ହଉ କିମ୍ବା ରୁଟି ହଉ, ଯାହା ବି ହଉ, ରାତିର ଖାଏ। ରାତିର ଖାଇସାରିଲା ପରେ ତାପରେ ହେଉଛି, ରାତିର ଖାଇସାରିଲା ପରେ ପୁଣି ଟନିକ୍ ଖାଏ, ପୁଣି ଗୋଟେ କ୍ୟାପସୁଲ୍ ଖାଏ। ଖାଇସାରିଲା ପରେ ତାପରେ ଗୋଟେ ଗ୍ଲାସ୍ କ୍ଷୀରରେ 2 ଚାମଚ ପ୍ରୋଟିନ୍ ପାଉଡ଼ର ପକେଇକି, ତ ସେଇଟା ରାତିରେ ଶୋଇଲା ବେଳକୁ ପିଇ ଦେଇକି ଶୁଏ। ତ ଏତିକି ହେଲା ମୋର ଡାଏଟ୍ ଥିଲା, କିଛି ବି ନାହିଁ। କାରଣ ବହୁତ ଜଣ କୁହନ୍ତି ଭଲ ଡାଏଟ୍ ନିଅ, ପ୍ରୋଟିନ୍ ଜିନିଷ ଖାଅ, ହେଲ୍ଦି ଜିନିଷ ଖାଇବା ମୁଁ ମାନୁଛି ଭଲ, କିନ୍ତୁ ମୋ ଆଖପାଖରେ ସେତିକି ଜିନିଷ ଯେତିକି ମିଳେ ମୁଁ ସେତିକି ହିଁ ମାନେ ଆଡ଼ଜଷ୍ଟ କରିଦିଏ। ଯେମିତିକି ଫାଷ୍ଟ ଫୁଡ଼୍ ଖାଇଲେ ହିଁ ବହୁତ ଜଲ୍ଦି ମାନେ ଓଜନ ବଢ଼ିବ, ମୋଟା ହେଇଯିବ। କିନ୍ତୁ ଏଇଟା ବି ମୁଁ ନିଜେ ମାନେ କରିସାରିଛି। ମୁଁ ଥରେ ଭାବିଲି କି ବୋଧେ ଫାଷ୍ଟ ଫୁଡ଼୍ ଖାଇଲେ ମୋଟା ହେଇଯିବ ଜଣେ, ସମସ୍ତେ ଯେହେତୁ କହୁଛନ୍ତି। କିନ୍ତୁ ଏଥିରେ ସତ କଥା ହେଉଛି, ଏକରେ ତ ଦେହ ଖରାପ ହେବ, ଦୁଇରେ ଅଣ୍ଡର ୱେଟ୍ ହେବ, ନହେଲେ କିଛି ବି ଜଣେ ମଣିଷ ହେଲ୍ଦି ଦେଖାଯିବ ନା ପୁରା ୱେଟ୍ ଲାଗିବ, ମାନେ ଚେହେରା ଲାଗିବ, କିଛି ବି ନାହିଁ। ଫାଷ୍ଟ ଫୁଡ଼୍ ଟୋଟାଲ୍ ହିଁ ବେକାର, କାରଣ ଯେତିକି ତ ସବୁ ତେଲ ଜିନିଷ ସବୁ କିଛି ବି ସେଥିରେ ନାହିଁ, କେବଳ ଅଣ୍ଡର ୱେଟ୍ ହେବ, ନହେଲେ କିଛି ବି ନାହିଁ। ଅଣ୍ଡା, ହଁ, ଆଉ ଗୋଟେ ଜିନିଷ ହେଉଛି, ମୋର ସେତେବେଳେ ଖରାବେଳ ଟାଇମ୍ରେ ମୁଁ ଭାତ ଖାଇସାରିଲା ପରେ କିଛି ସମୟ ପରେ ମୁଁ 3ଟା ଲେଖା କଦଳୀ ଖାଉଥିଲି, ଯେଉଁଟା ପୁରା ନ୍ୟାଚୁରାଲ୍ ହେଲ୍ଥ କରେଇବ। ଏତେ ମସ୍ତ କି ମୁଁ ଦେଖିଲି କି ମୋତେ ଲାଗିଲାନି କି ମୁଁ ଏତେ ମୋଟା ହେଇଗଲି ବୋଲି। ମାନେ ମିଡ଼ିୟମ୍ ପୁରା ହେଲ୍ଥ କରିବ, ବେଶୀ ବି ଟୋଟାଲ୍ ବି ଅଧିକା ନୁହଁ। ତ 3 ମାସ କମ୍ପ୍ଲିଟ୍ ହେଇସାରିଲା ପରେ, ଛାଡ଼ି ସାରିଲା ପରେ କେବଳ ଟନିକ୍ଟା ଆଉ କ୍ୟାପସୁଲ୍ଟା କେବଳ ରଖିଲି। ଦିନରେ 2ଟା କ୍ୟାପସୁଲ୍ ଖାଇଲି, 7 ଦିନରେ ଗୋଟେ କ୍ୟାପସୁଲ୍ ଖାଇଲି, ପୁଣି ମାନେ କ'ଣ 5 ଦିନରେ ଗୋଟେ କ୍ୟାପସୁଲ୍ ଖାଇଲି। ଏମିତି ଖାଇ ଖାଇ ଧୀରେ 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 କମେଇଦେଲି, ପୁରା କମେଇଦେଲି। କମେଇ ସାରିଲା ପରେ ମୋତେ ଲାଗିଲା କି ହୁଏତ ଚେହେରା ଝଡ଼ିଯିବ କି କ'ଣ, କାରଣ ମୁଁ ଜାଣିଛି ଏମିତି ମେଡ଼ିସିନ ଫେଡ଼ିସିନ ଖାଇକି କିଛି ମୋଟା ହୁଅନ୍ତି, ଯେଉଁ ଚେହେରା ଫେରା ଝଡ଼ିଯାଏ ପୁଣି ମାନେ ମେଡ଼ିସିନ ଛାଡ଼ି ସାରିଲା ପରେ। ତ ତାପରେ ନା ମୁଁ ବହୁତ ଦିନ ୱେଟ୍ କଲି, ତଥାପି ମାନେ କିଛି ବି ଟିକେ ବି ଝଡ଼ିଲି ନାହିଁ। ମୁଁ ନିଜେ ଘରେ ୱାର୍କଆଉଟ୍ କରିବା ଷ୍ଟାର୍ଟ କଲି। ଷ୍ଟାର୍ଟ କଲା ପରେ ଯେଉଁ ଟିକେ ମୋଟା ହେଇଯାଇଥିଲି ନା, ମୋତେ ଆକ୍ଚୁଆଲି ବେଶୀ ମୋଟାଟା ମାନେ ନାହିଁ, ମାନେ କେମିତି ଗୋଟେ ଅଡ଼୍ ଦେଖାଯାଏ ମୋତେ ଟିକେ ବେଶୀ ମୋଟା ହେଲେ। ତ ସେଥିଲାଗି ମୋତେ ଟିକେ ଲାଇଟ୍ ହେଲ୍ଥଟା ଭଲ ଲାଗେ, ମାନେ ଭଲ ମାନେ। ସେଇଠୁ ମୁଁ ଏକ୍ସରସାଇଜ୍ କରିବା ଘରେ ଷ୍ଟାର୍ଟ କଲି। ଏବେ ପର୍ଯ୍ୟନ୍ତ ବି ମୁଁ ସେଇଟାକୁ କଣ୍ଟିନ୍ୟୁ ରଖିଛି, ମାନେ ଏକ୍ସରସାଇଜ୍ ଏବେ ପର୍ଯ୍ୟନ୍ତ ବି କରୁଛି। ଆଉ ଏବେର ଡାଏଟ୍ ମୋର ସେଇ ନର୍ମାଲ୍ ଅଛି, ଯାହା ବି ଯେତେବେଳେ କିଛି ଖାଇବା ଖାଉଛି। ଆଣ୍ଡ ଅଣ୍ଡାଟା, ମାନେ ଅଣ୍ଡାଟା ଯେତେବେଳେ ମୁଁ 2ଟା ଖାଉଥିଲି, ଏବେ ମୁଁ ଜଷ୍ଟ ଗୋଟେ ଲେଖା ଅଣ୍ଡା ଖାଉଛି, କାରଣ ପୁଣି ମୋଟା ହେଇଯିବି ନହେଲେ ବେଶୀ। ୱାର୍କଆଉଟ୍ ସହିତ ମୁଁ ଗୋଟେ ଅଣ୍ଡା ଖାଉଛି।
କଲି ନା, ମୋତେ ଏକ୍ସରସାଇଜ୍ କଲି। ମୋତେ ପତଳାରୁ ମୋଟା ହେବାଟା ଯେତିକି ମାନେ ମେହନତ ଲାଗିନଥିଲା, ମୋତେ ଯେତିକି ଟିକେ ମୋଟା ହେଇଗଲି, ସେତିକିରୁ ପୁଣି ଏତିକି ପତଳା ହେବା ପାଇଁ ମୋତେ ବହୁତ ସାରା କଷ୍ଟ କରିବାକୁ ଲାଗିଲା, ମାନେ ପଡ଼ିଲା। ତ ଏକରେ ୱାର୍କଆଉଟ୍ କଲି, ତାପରେ ଫେସ୍ ମସାଜ, ତ ବହୁତ ସାରା ଇଏ କରିକି, ତାପରେ ଯେଉଁ ଜ ଲାଇନ୍ ଅଛି, ତ ସେଥିରେ ଫ୍ୟାଟ୍ ଯାହା ବି ଟିକେ କିଛି ହେଭି ହେଇଯାଇଥିଲା, ତ ତାକୁ କମେଇବାକୁ ପଡ଼ିଲା। ତ ଯାହା ବି କିଛି ଟିକେ ପେଟ ବାହାରି ପଡ଼ିଥିଲା, ତ ତାକୁ ବି ଟିକେ କମେଇବା ପାଇଁ ପଡ଼ିଲା। ଏକ୍ସରସାଇଜ୍ କିମ୍ବା ୟୋଗା କିଛି ବି କଲେ ନା, ନିଜର ସ୍କିନ୍ ବହୁତ ହି ଗ୍ଲୋ କରେ ଆଉ ନିଜେ ବି ଭଲ ଦେଖାଯିବ, ଫିଟ୍ ରହିବ, ଲାଇଫଟା ବହୁତ ହି ବଢ଼ିଆ ଚାଲିବ। କିଛି ଡିପ୍ରେସିଂ କଥା, ନେଗେଟିଭ୍ କଥା ମାଇଣ୍ଡରେ ଆସିବ ନାହିଁ। ତାପରେ ଆଉ ବହୁତ ଜଣ ମୋତେ ପଚାରିଥିଲେ କି ଦିଦି, ତମ ସ୍କିନ୍ ଏତେ ଗ୍ଲୋ କେମିତି କରୁଛି, କ'ଣ କରୁଛି? ସେଇଟା ବହୁତ ଜଣ ପଚାରିଥିଲେ। ତ ସେଇଟା ମୁଁ କହିବି କି ମଣିଷ ଯେତେବେଳେ ଖୁସି ରହେ ନା, ସେତେ ବଢ଼ିଆ ସ୍କିନ୍ ଗ୍ଲୋ କରେ, ବହୁତ ବଢ଼ିଆ ଦେଖାଯାଏ। ଫାର୍ଷ୍ଟ ଜିନିଷ ହେଉଛି ଖୁସି ରହିବାଟା ହିଁ ବହୁତ ଜରୁରୀ। ଆଉ ସେକେଣ୍ଡ ଜିନିଷ ହେଉଛି ଭଲ ଖାଇବା। ଥାର୍ଡ଼ ଜିନିଷ ହେଉଛି ନିଜର କେୟାର। ମାନେ କ'ଣ, ମେନ୍ କଥା ହେଉଛି ମୋର ହେଉଛି ଅଏଲ୍ ସ୍କିନ୍ ନୁହେଁ ଯେହେତୁ, କିନ୍ତୁ ମୋର ଡ୍ରାଏ ସ୍କିନ୍, ତ ସେଥିଲାଗି ନିଜର କେୟାର ନେଲେ ଆଉ ଭଲସେ ପାଣି ପିଅନ୍ତୁ, ମାଇଣ୍ଡ ପୁରା ଖୁସିରେ ରୁହନ୍ତୁ, ବହୁତ ବଢ଼ିଆ ହିଁ ଦିନକୁ ଦିନ ବଢ଼ିଆ ହିଁ ଦେଖାଯିବେ ଆଉ ସ୍କିନ୍ ବହୁତ ବଢ଼ିଆ ଗ୍ଲୋ କରିବ। ମୁଁ ମୋ ନିଜ ସ୍କିନ୍ର ପ୍ରପର୍ କେୟାର ନିଏ, ତ ସେଥିଲାଗି ମୋ ସ୍କିନ୍ ଏତେ ବଢ଼ିଆ ଗ୍ଲୋ ଦିଏ। କାରଣ ନିଜ ସ୍କିନ୍ଟା ଯଦି ମାନେ କ'ଣ, ନିଜ ସ୍କିନ୍ଟା ଯଦି ଗ୍ଲୋ କରୁନଥିବ ନା, ତ ଯେତେ ମେକଅପ୍, ଯେତେ ଫିଲ୍ଟର, ଯେତେ ଫାଉଣ୍ଡେସନ୍ ବୋଳି ଦେଲେ ବି ସୁଦ୍ଧା ସେଇଟା ଗ୍ଲୋଇଂ ସ୍କିନ୍ ଦେଖାଯିବ ନାହିଁ ଆଦୌ ବି। ଯେତେ ଫାଉଣ୍ଡେସନ୍ ବୋଳିଲେ କ'ଣ ହେଲା, ଯେତେ ମେକଅପ୍ ନେଲେ କ'ଣ ହେଲା, ଯଦି ସ୍କିନ୍ଟା ମାନେ ଅରିଜିନାଲ୍ ସ୍କିନ୍ଟା ଯଦି ଗ୍ଲୋଇଂ ନଥିବ ନା, ତାହେଲେ ଯେତେ ଯାହା ବୋଳିଲେ ବି ସେଟା ଗ୍ଲୋଇଂ ଦେଖାଯିବ ନାହିଁ। ତ ତେଣୁକରି ନିଜର ସେଲ୍ଫ କେୟାର ନେବାଟା ବହୁତ ହି ଜରୁରୀ ହେଲା। କାରଣ ମୁଁ କେତେ ଜିନିଷ ଖାଇଛି, କେତେ ମେଡ଼ିସିନ, କେତେ ପ୍ରୋଟିନ୍ ପାଉଡ଼ର, କେତେ କ୍ଷୀର, କେତେ ଅଣ୍ଡା, ପୁରା ଟ୍ରେ ଟ୍ରେ ଅଣ୍ଡା ଖାଇଛି। ତ ବହୁତ ସାରା ହେଲା ପରେ ବି ହେଲାନି, କିନ୍ତୁ ଫାଇନାଲି ଏଇ ମେଡ଼ିସିନ ମୁଁ ଖାଇଲା ପରେ ନା ମୋର ହେଲ୍ଥ ପୁରା ବଢ଼ିଆ ରହିଲା। ତେଣୁକରି ଯଦି ବି ଏଇ ମେଡ଼ିସିନ ଆକ୍ଚୁଆଲି, ହଁ, ଆଉ ଗୋଟେ ଜିନିଷ କହିବି କି ଏଇ ମେଡ଼ିସିନ ପୁଅ ଝିଅ ସମସ୍ତେ ଖାଇପାରିବେ, ସେଥିରେ କିଛି ବି ନାହିଁ। ତ ତାପରେ ହେଉଛି, କିନ୍ତୁ ଖାଲି ବି କ୍ୟାପସୁଲ୍ କେହି ବି ଖାଇବେନି କୌଣସି ଜାଗାରୁ ଦେଖିକି। କେବଳ ଖାଲି କୌଣସି ମେଡ଼ିସିନ, ବଟିକା, ଟ୍ୟାବଲେଟ୍, କ୍ୟାପସୁଲ୍ କିଛି ବି ଖାଇକି ସେମିତି ମୋଟା ହେବା ପାଇଁ ଭାବିବେନି। କିନ୍ତୁ କ୍ୟାପସୁଲ୍ ହଉ କିମ୍ବା ବଟିକା ହଉ, ତା ସହିତ ପ୍ରୋଟିନ୍ ପାଉଡ଼ର, ତା ସହିତ ଟନିକ୍ ନିହାତି ହିଁ ଆବଶ୍ୟକ। ତ ତେଣୁକରି ନିଜ ମେଡ଼ିସିନ ନିଜ ମାନେ ନିଜ ଡକ୍ଟରଙ୍କ ସହିତ ପରାମର୍ଶ କରିକି କିଛି ବି ମେଡ଼ିସିନ ଖାଆନ୍ତୁ, ସେମିତି ଖାଲି ବି କେବେ ଖାଇଦିଅନ୍ତୁ ନାହିଁ। ମାନେ ନିଜର ମୁଁ ମୋର ୱେଟ୍ ଗେନ୍ ଜର୍ଣ୍ଣି ଆପଣମାନଙ୍କ ସହିତ ସେୟାର କଲି, କାରଣ ଆଜିର ଭିଡ଼ିଓ ବି ବହୁତ ବଡ଼ ହେଇଗଲା। ନିଜର ୱେଟ୍ ଗେନ୍ ଜର୍ଣ୍ଣି ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆଣ୍ଡ ଯଦି ବି କାହା ମାଇଣ୍ଡରେ କିଛି କ୍ୱେଶ୍ଚନ୍ ଅଛି ନା, ତ ମୋତେ କମେଣ୍ଟ କରନ୍ତୁ ନିହାତି ଭାବରେ, ଆଉ ତାର ଆନ୍ସର୍ ମୁଁ ଦେବି। ଦିନୁ କିଛି ବି ଭ୍ଲଗ୍ସ ବନେଇ ପାରୁନାହିଁ, ତେଣୁକରି ମୁଁ ଭାବିଲି କି ହଁ, ନିଜର ୱେଟ୍ ଗେନ୍ ଜର୍ଣ୍ଣି ଆପଣମାନଙ୍କ ସହିତ ସେୟାର କରିବି, ସାୟଦ କାହାର କିଛି ହେଲ୍ପଫୁଲ୍ ହେବ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ସେଇଟା କମେଣ୍ଟ କରିକି ନିହାତି ଭାବରେ ଜଣାଇବେ। ଆଉ ଯଦି ବି କିଛି ବି କ୍ୱେଶ୍ଚନ୍ସ ଅଛି ମାଇଣ୍ଡରେ, ସେଇଟା ବି ମୋତେ କମେଣ୍ଟ କରନ୍ତୁ, ମୁଁ ତାର ରିପ୍ଲାଏ ଦେବି ସମସ୍ତଙ୍କ କମେଣ୍ଟରେ। ତ ଆଜିର ଭିଡ଼ିଓ କେମିତି ଲାଗିଲା? ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଲାଇକ୍ କରିବେ ଆଉ ସେୟାର କରିବେ ଆପଣଙ୍କ ସାଙ୍ଗମାନଙ୍କ ସହିତ, ନହେଲେ ଯଦି ବି କେହି ପତଳା ଥିବେ, ତାଙ୍କମାନଙ୍କ ସହିତ ସେୟାର କରିବେ। ତ ଆଉ ଯଦି ଭିଡ଼ିଓ ଭଲ ଲାଗିବ, ତାହେଲେ ସବସ୍କ୍ରାଇବ୍ ନିହାତି ଭାବରେ କରିଦେଇଯିବେ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।